ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ଆଜି ସୁବର୍ଣ୍ଣରେଖା ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଆଭାସି ମାଧ୍ୟମରେ କରଞ୍ଜିଆ ବ୍ଲକ ହାତୀବାରି ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି। ଲଗାଣ ବର୍ଷା ପ୍ରଭାବରେ ମୁଖ୍ୟମନ୍ତ୍ରୀଙ୍କ କରଞ୍ଜିଆ ଗସ୍ତ ବାତିଲ ହେବା ଦ୍ୱାରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳ ସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହି ଫଳକ ଉନ୍ମୋଚନ କରିଥିଲେ। ଏହାସହ ବନ୍ଧର ସ୍ପିଲ୍ ଗେଟ୍ ଅନାବରଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଡକ୍ଟର ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସିନେ ଅଭିନେତା କୁନା ତ୍ରିପାଠୀ ପରିଚାଳନା କରିଥିଲେ। ଏହି ଦେଓ ପ୍ରକଳ୍ପ 1992-93 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦେଓ ନଦୀ ଉପରେ ନିର୍ମିତ 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ବନ୍ଧ 85 କିଲୋମିଟର ଦୂରତ୍ୱ ବାମ ଓ ଦକ୍ଷିଣ କେନାଲ ମାଧ୍ୟମରେ 9900 ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା। ତେବେ ଚଳିତ ବର୍ଷ 7500 ହେକ୍ଟର ଜମି ଜଳସେଚିତ ହେବା ନେଇ ସୂଚନା ମିଳିଛି। ଦେଓ ପ୍ରକଳ୍ପ ପାଇଁ ଚାରୋଟି ଗାଁ ସମ୍ପୂର୍ଣ୍ଣ ଓ ପାଞ୍ଚଟି ଗାଁ ଆଂଶିକ ପ୍ରଭାବିତ ହୋଇଥିବା ବେଳେ ସମୁଦାୟ 948 ପରିବାର ପ୍ରଭାବିତ ହୋଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିର୍ଦ୍ଦେଶକ୍ରମେ ତତ୍କାଳୀନ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବନ୍ଧ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ସହାୟତାରେ ବିସ୍ଥାପନ ସମସ୍ୟାର ସମାଧାନ କରିବାରେ ସଫଳ ହୋଇଥିଲେ। ଗ୍ରାମବାସୀଙ୍କ ସହଯୋଗ ମିଳିବା ପରେ ବିଗତ 2 ବର୍ଷ ମଧ୍ୟରେ ବନ୍ଧ କାର୍ଯ୍ୟ ଅଗ୍ରଗତି ହୋଇଥିଲା। ଆଜି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମହାପାତ୍ର ନିଜ ବକ୍ତବ୍ୟ ମାଧ୍ୟମରେ ଗ୍ରାମବାସୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହିତ ବର୍ତ୍ତମାନ ଏହି ପ୍ରକଳ୍ପ ମାଧ୍ୟମରେ 7500 ହେକ୍ଟର ଜମି ଜଳସେଚିତ କରାଯିବ ଏବଂ ସମ୍ପୂର୍ଣ୍ଣ ହେଲେ 1500 ହେକ୍ଟର ଜମିକୁ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଥିଲେ। 30 ବର୍ଷ ପରେ କାର୍ଯ୍ୟକାରୀ ହୋଇଥିବା ଦେଓ ନଦୀବନ୍ଧ ପାଇଁ ଅଞ୍ଚଳର ଚାଷୀ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଦେଖିବାକୁ ମିଳିଥିଲା।
କରଞ୍ଜିଆ କ'ଣ, କେଉଁଝରବାସୀ ବି ବହୁତ ଖୁସି, କାହିଁକିନା ଏଇଟା 29 ବର୍ଷ ପରେ ସାର୍ଥକ ହେଲା। 1993 ମସିହାରେ ବିଜୁ ବାବୁ ଶୁଭ ଦେଇଥିଲେ ଯେ ଆଉ ଆମେ ବହୁତ ଖୁସି ଯେ ତାଙ୍କ ପୁଅ ନବୀନ ବାବୁ ଆଜି ଏ ଶୁଭ ଉଦ୍ଘାଟନ କଲେ ଦେଓରେ। ଏହାଦ୍ୱାରା 9900 ହେକ୍ଟର ପାଣି ମାରିବ, ଚାଷୀ ଭାଇମାନେ ବହୁତ ଉପକୃତ ହେବେ।
ଆଜିର ଲୋକାର୍ପଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ଛାତ୍ର ସଭାପତି ଆନିସ ମାନ୍ନା, ରାଜ୍ୟ ସମ୍ପାଦକ ଦିଲୀପ କୁମାର ସାହୁ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ରାଜ୍ୟ IT cell ମୁଖ୍ୟ ସୁବ୍ରତ ଛଟେଇ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପୁପି ପୃଷ୍ଟି, ବିଜେଡି ରାଜ୍ୟ ସମ୍ପାଦକ ଦିଲୀପ କୁମାର ସାହୁ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବନ୍ଧ କର୍ତ୍ତୃପକ୍ଷଙ୍କ ସମେତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବାଦଲ କୁମାର ସାହୁଙ୍କ ସମେତ ସମସ୍ତ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ପୂର୍ତ୍ତ ବିଭାଗର ଏସ୍ଡିଓ ହରିହର ବେହେରା, କରଞ୍ଜିଆ ତହସିଲଦାର ସ୍ମୃତିରଞ୍ଜନ ସାହୁ ପ୍ରମୁଖ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ତଦାରଖ କରିଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଲଗାଣ ବର୍ଷା ସତ୍ତ୍ୱେ ଏହି ଐତିହାସିକ ଉଦ୍ଘାଟନୀ ଉତ୍ସବରେ ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଦେଶ ସ୍ୱାଧୀନ ହେଲା ପରଠାରୁ ଆମ କରଞ୍ଜିଆ ଅଞ୍ଚଳ ପାଇଁ କୌଣସି ବିକାଶମୂଳକ ପ୍ରକଳ୍ପ ହୋଇନଥିଲା। 29 ବର୍ଷ ପରେ ଯେତେବେଳେ ଆଜି ଏହି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଆଜି ଏ ଅଞ୍ଚଳବାସୀଙ୍କ, ଚାଷୀ କୃଷକ ଭାଇମାନଙ୍କ ସମସ୍ତ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏବଂ ଏଠି ଆଗରୁ ପୂର୍ବରୁ ନା ଶିଳ୍ପ ଥିଲା, ନା ଚାଷ ପାଇଁ କୌଣସି ଜଳସେଚନ ପ୍ରକଳ୍ପ ଥିଲା। ତେଣୁ ଏହି ପ୍ରକଳ୍ପ, ଏତେ ବଡ଼ ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତେଣୁ ଏ ଅଞ୍ଚଳର ନିଶ୍ଚିତ ଉନ୍ନତି ହେବ।
ମୟୂରଭଞ୍ଜରୁ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।